ବର୍ତ୍ତମାନ ସମୟରେ ଯାତ୍ରା ପ୍ୟାଣ୍ଡେଲ ଉପରେ ଏଇ ଯେଉଁ କିଛି ନଙ୍ଗୁଳି ନାଚବାଲିମାନେ ଅଛନ୍ତି, ସେମାନେ ଏପରି ଅଙ୍ଗ ଦେଖାଉଛନ୍ତି ଯେ ତାହା ଆପଣମାନଙ୍କୁ ସବୁ ଦେଖାଇବା ସମ୍ଭବପର ନୁହେଁ। ତଥାପି ବି ଆଜିକାଲିକା ଯୁବଗୋଷ୍ଠୀମାନେ ଏହି ନଙ୍ଗୁଳି ନାଚବାଲିମାନଙ୍କୁ ଦେଖିବା ପାଇଁ ଅଧିକ ଟଙ୍କାରେ ଟିକେଟ କାଟି ଯାତ୍ରା ଦେଖିବାକୁ ଯାଉଛନ୍ତି। କିନ୍ତୁ ଏଇ ନଙ୍ଗୁଳି ନାଚବାଲିମାନେ ଯେପରି ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ପରିବାର ସହିତ ବସି ଏହାକୁ ଦେଖିବା ଅସମ୍ଭବ। ଏହିପରି ବାରମ୍ବାର ଅଭିଯୋଗ ହେବା ପରେ ବର୍ତ୍ତମାନ ରାଜ୍ୟ ସରକାର ଯାତ୍ରା ପ୍ୟାଣ୍ଡେଲରେ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିବା ପାଇଁ ନେଉଛନ୍ତି ପଦକ୍ଷେପ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିଲେ ବି କେତେ କାର୍ଯ୍ୟକାରୀ ହୋଇପାରୁଛି ତାହା କେବଳ ଦେଖିବାକୁ ବାକି। ସେହିପରି ମୟୂରଭଞ୍ଜ ଜିଲ୍ଲା ସାରସକଣା ଅଞ୍ଚଳରେ ଏକ ନାମକରା ଅପେରା ଦଳ ଯାତ୍ରା ପରିବେଷଣ ପାଇଁ ଆସିଥିଲା। କିନ୍ତୁ ଆଜିକାଲିକା ଉତ୍ପାତିଆ ଯୁବ ଦର୍ଶକଙ୍କ ପାଇଁ ସେହି ଯାତ୍ରା ପାର୍ଟିର ମାଲିକ ଏବଂ କମିଟି ଏହିଭଳି ନଙ୍ଗୁଳି ନାଚବାଲିକୁ ଆଣି ଯାତ୍ରା ପ୍ୟାଣ୍ଡେଲ ଉପରେ ନାଚ ଦେଖାଇଥିଲେ। ହେଲେ ସେମାନେ ମନୋରଞ୍ଜନ କରିବାକୁ ଯାଇ ସବୁ ସୀମା ଟପି ଯାଉଥିବା ଦେଖାଯାଇଛି। ଏପରିକି ଆଗ ଧାଡ଼ିରେ ବସିଥିବା କିଛି ଯୁବ ଦର୍ଶକମାନେ ସେହି ନଙ୍ଗୁଳି ନାଚବାଲିଙ୍କୁ 500 ଟଙ୍କିଆ ନୋଟ ବଢ଼ାଇବା ଅତି ଲଜ୍ଜାକର ବିଷୟ। ସେପଟେ ରାଜ୍ୟ ସରକାର ଯେଉଁ ନୂଆ ନିୟମ ଆଣିଛନ୍ତି ଯେ ଯାତ୍ରାରେ ଆଉ ଅଶ୍ଳୀଳ ନୃତ୍ୟ ହୋଇପାରିବ ନାହିଁ, ଯଦି ତାହା ସଠିକ ଭାବରେ କାର୍ଯ୍ୟ କରେ ତାହେଲେ ହୁଏତ ଯାତ୍ରା ପ୍ୟାଣ୍ଡେଲରେ ନାଚ କରୁଥିବା 2-3 ଜଣ ନଙ୍ଗୁଳି ନାଚବାଲିଙ୍କ ରଙ୍ଗ ଛାଡ଼ିଯିବ। କାହିଁକି ନା ସେମାନେ ଯାତ୍ରା ପାର୍ଟିରୁ ତ ଯାହା ଟଙ୍କା ନେଉଛନ୍ତି ନେଉଛନ୍ତି, ପୁଣି ଦର୍ଶକଙ୍କ ଠାରୁ ଟଙ୍କା ନେଇ ଲାଲେ ଲାଲ ହୋଇଯାଉଛନ୍ତି। ଏପରିକି ସେହି ନଙ୍ଗୁଳି ନାଚବାଲିଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା ଯେ କିଏ କେତେ ଦେହ ଦେଖାଇପାରେ। ତେଣୁ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି ତାହାକୁ ସଠିକ ଭାବରେ କାର୍ଯ୍ୟକାରୀ କରିବା ନିହାତି ଜରୁରୀ। କାହିଁକି ନା ଓଡ଼ିଆ ଯାତ୍ରା ପରମ୍ପରାକୁ ଏହି ନଙ୍ଗୁଳି ନାଚବାଲିମାନେ ପୁରା କଳୁଷିତ କରିଦେଇ ସାରିଲେଣି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।